ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୋର ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ମୁଇଁ ଏଇଟା ଗଧା ବୁଡ଼ା ସାରିଦେଲିନ, ସବୁ ରେଡ଼ି ହେଇଗଲାନ ଟିଫିନ୍ ଅଛେନ୍। ମୁଇଁ ଜଷ୍ଟ ଝଲକରି ଦେଖେଇ ଦେଇଛେଁ ଚକେଲ ବନାବାରଟା। ଆଜି ହଉଛେ, ମାନେ ଆଜି କାଁ ବାର? ଆଜି ତ ହଉଛେ ମଙ୍ଗଳବାର। ଆଉ ଚକେଲ କରିଛୁ ଆମେ ଆଜକା, ଚକେଲ ଆଉ ଚଟନି ଆଉ ଚାହା। ତ ଏଛେନ୍ ମୁଇଁ ଫାର୍ଷ୍ଟ ଟିଫିନ୍ କରିଦେମି, ତାପରେ ଫେର୍ କଥା ହେମା ଆଗକେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ମୋତେ କମେଣ୍ଟସରେ ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ। ଲାଇକ୍ ସେୟାର ଜରୁର କରିବେ, ସବସ୍କ୍ରାଇବ୍ କରବାର ଲାଗି ଭୁଲବେନି ପ୍ଲିଜ୍। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଜରୁର କରିବେ, କମେଣ୍ଟସରେ ବି ବତାବେ, ସେୟାର କରିବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଫାର୍ଷ୍ଟ ଖାଇଦେସି, ଆଉ ଖାଇସାରିଲା ପରେ ଫେର୍ କଥା ହେମା, ତାପରେ ଫେର୍ ରନ୍ଧାବଢ଼ା କଣ୍ଟିନ୍ୟୁ କର୍ମା। ଆଉ ଆଜ୍ଞା ତ ଆସବେ ଡେରିରେ, ମାନେ କି ତାଙ୍କୁ ଆସବାର୍ 11:30, 12 ହେଇଯିବା। ଯଦି ସେ ଆସବେ ଆଉ ଯଦି ଭାତ ଖାଇମି କହିବେ ତ ଭାତ ହିଁ ଖାଇବେ, ଆଉ ଯଦି ଚକେଲ ଖାଇମି କହିବେ ତ ହେତେବେଲେ ହିଁ ବନାବି, ହେଥିଲାଗି ଏଛେନ୍ ନି ବନାବାର୍। ଏଇଟା ତାଙ୍କର ଲାଗି ପିଠଉ ରଖିଦେଇଛେ, ଏଇଟା ତାଙ୍କର ଲାଗି ପିଠଉ ଅଛେ, ତ ହେଥିର୍ଲାଗି ମାନେ ପଛେ ହିଁ ବନାମି, ଆଗରୁ ଫେର୍ ଥଣ୍ଡା ହେଇଯିବା, ହେଥିର୍ଲାଗି। ତ ଫାର୍ଷ୍ଟ ମୁଇଁ ଖାଇଦେସି ଏଛେନ୍, ତାପରେ ଫେର୍ କଥା ହେମା। ତ ଫ୍ରେଣ୍ଡସ୍, ଚାହା ନାସ୍ତା ସରିଲା କି ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା, ତ ମୁଇଁ ଆଉ କଥା ବି ନି ହେଇ ଆପଣମାନଙ୍କର ସାଙ୍ଗେ କି ଭିଡ଼ିଓ ବି ନି କରି। ଆଉ ଏଇଟା ଟ୍ୟୁସନ୍ ଛୁଟି କଲି ଆଉ 11 ବଜେ ଏଇଟା ରନ୍ଧା ଷ୍ଟାର୍ଟ କରିଦେଲିନ। ଏଇଟା ଚାଉଳ ଲଗେଇଛେ ଆଉ ଗୋଟେ ଆଡ଼େ ଦାଇଲ ଲଗେଇ ଦେଇଛେ। ଏଇଟା ଆଜ୍ଞାଙ୍କର ବି ଆସବାର ଟାଇମ୍ ହେଇଗଲାନ, ଆଉ ଏଇଟା 11 ହେଇଗଲାନ, 11, 11:30 ତକ୍ ପଲେଇ ଆସିବେ ସେ ବି। ତ ଫ୍ରେଣ୍ଡସ୍, ମୋର୍ ଆଖି ଦେଖୁଥିବେ କେନ୍ତା ଦିଶୁଛେ, ଏଇଟା ପୁରା ଟିକେ ଲାଲ ଲାଲ ହେଇଯାଇଛି। ଆଉ କାଁ ହେଲା ଯେ ଏତେ କାନ୍ଦୁଛେ ଭାବୁଥିବେ ଆପଣମାନେ। ଆଉ ଆଜି ନା ପିଆଜ ରାନ୍ଧମି, ମାନେ ପିଆଜ କାଟିଛେ ଏଛେନ୍ ଉଇଲ୍ ତ ରାନ୍ଧମି, ହେଥିର୍ଲାଗି ଉଇଲ୍ ବରି। ତ ଏଇଟା ପିଆଜ କାଟି ସାରିଲି କି ବାପରେ, ମୁଇଁ ଭିଡ଼ିଓ ବି ନି ଦେଖେଇ, ଏଥିର୍ଲାଗି ପୁରା ହରବର ତରବର କାଟିଛେ, ପୁରା ଏନ୍ତା ଆଖି ଜଲୁଥିଲା ଯେ। ଆଉ ଦେଖୁନ୍, ପୁରା କାନ୍ଦି ପକଉଛେ, ପୁରା ବହୁତ ଜଲି ଯାଉଛେ। ଆଉ ଆଜି ରନ୍ଧା ହେବା ଉଇଲ୍ ତୁନ୍। ଦେଖୁନ୍, ଏଇଟା ଉଇଲ୍ କାଟିଛେ। ଆଉ ଆଲୁ ଗୁଟେ ଏଥି ମିଶେଇଦେମି, ବଡ଼ଟେ ଆଲୁ ଏଥିରେ ଗୁଟେ ମିଶାମି ଆଉ ବରି ଦେଇକିରି ରାନ୍ଧମି। ପୁରା ବିଲକୁଲ ଦେଖିନି ହେବା। ତାରପରେ ମୁଇଁ ଏଇଟା କଢ଼େଇ ବସେଇଦେଲିନ, ଏଇଟା ତେଲ୍ ଦେଇ ଦଉଛେଁ। ଫାର୍ଷ୍ଟ ମାନେ ପିଆଜକେ ସନ୍ତୁଲି ଦେମି, ଆଉ ଟିକେ ସନ୍ତୁଲି ହେବାକେ ତାରପରେ ପଛେ ଦେମି ଫେର୍ ଉଇଲ୍କେ, ମାନେ ସରି, ଆଲୁକେ। ତାରପରେ ମୁଇଁ ଏଇଟା ଉଇଲ୍ ଲଗେଇଦେଲି, ଆଉ ଏଠି ସନ୍ତୁଲିମି ଟିକେ ଟିକେ, ଜଷ୍ଟ ସନ୍ତୁଲି ହେବାକେ ତାରପରେ ଫେର୍ ଦେଇଦେମି ଆଲୁକେ। ଆଉ ବେଶୀ ଯେତେବେଲେ ଲାଲ୍ ହେବା, ହେତେ ମାନେ ହେଇ ଆସବାର୍ ପାସ୍ ପାସ୍, ତାପରେ ଫେର୍ ସୁର୍ଷୋ ବେସାର ବାଟିମି ଏଛେନ୍, ସୋର୍ଷୋ ଆଉ ଲେସୁନ୍ କରି ତ ତାର ଉପରେ ପଛେ ଦେଇଦେମି। ଟିକେ ଟିକେ ଲାଲ୍ ହେଇଗଲା, ତାପରେ ଏଛେନ୍ ମୁଇଁ ଲଗେଇଦେମି ଏଥି ଆଲୁ। ଆଲୁକେ ବି ଏନ୍ତା ପତଲା ପତଲା କାଟିଛେଁ, ଯେନ୍ତାକି ସନ୍ତୁଲା ବେଲେ ନ ସିଝି ପାରବା ସେଟା ଉଇଲ୍ର ସାଙ୍ଗେ ଏଟା। ତାରପରେ ଭାତ ହେଇଗଲା, ଏଇନା ଗୋଟେ ମୁଇଁ ଛୋଟେ କଢ଼େଇ ବସେଇ ବରିକେ ଭାଜିଦେମି। ଆଉ ଏ ପିଆଜ ଲଗାବାର ଆଗରୁ ନା ବରିକେ ବି ଭାଜିଦେଲେ ହେସି, କିନ୍ତୁ ମୁଇଁ ଟିକେ ମନେ ନି ପଡ଼ଲା ଆଜି, ସୋର୍ ନି ହେଲା ମୋର୍ ବେଲେ ହେଥିର୍ଲାଗି ଆର କଢ଼େଇରେ ଏଟା ବରିକେ ଭାଜିଦେମି। ଏଟା ଉଇଲ୍ ସତୁନ ସତୁନ ଏଛେନ୍ ତ ବେସାର ବି ନିହା ବାଟା, ତ ଏଥି ବରିକେ ଭାଜିକି ରଖିଦେଇଥିମି ମୁଇଁ। ତାପରେ ଏଇଟା ବରି ବି ଲାଲ୍ ଲାଲ୍ ହେଲାନ, ଆଉ ସିଆଡ଼େ ଉଇଲ୍ ସନ୍ତୁଲି ହେଇଗଲାନ। ଆଉ ଏଛେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ସୁର୍ଷୋ ବେସାର, ସୁର୍ଷୋ ଲେସୁନ୍। ଆଉ ମିର୍ଚାକେ ମୁଇଁ କମ୍ ଦେସି, କାହିଁକିନା ମୁଇଁ ଶୁଖା ମିର୍ଚା ବେଶୀ ୟୁଜ୍ କରେନି। ଯେନ୍ ଦିନ ଏନ୍ତା ବାଇଚାନ୍ସ ଏନ୍ତା ବେସାର ବୁସରି ବାଟବାର୍ ଥିବା ବେଲେ ଗୁଟେ କି ଫାଲେ ହେନ୍ତା ଦେସି, ନି ବି ଖାଏସି ବେଲେ ହେଥିଲାଗି ମୁଇଁ ମିର୍ଚା ନି ଦିଏ। ତାପରେ ଏଇଟା ସୁର୍ଷୋ ଆଉ ଲେସୁନ୍, ଆଉ ଏଇଟା ଶୁଖା ମିର୍ଚା ଫାଲେ ଦେଇଛେଁ ଛୋଟେ।
ତ ଫ୍ରେଣ୍ଡସ୍, ବେସାର ବି ହେଇଗଲା ଏଇଟା, ସୋରଷୋ ବେସାର। ଆଉ ପିଆଜ ବି ଏଇଟା ଟିକେ ଲାଲ ଲାଲ ହେଲାନ। ଏଛେନ୍ ମୁଇଁ ତାର ଉପରେ ଦେଇଦେମି ବେସାରକେ। ଏଇଟା ବେସାର ଦେଇଦେଲି। ତାପରେ ଦେମି ଏଛେନ୍ ହଳଦୀ। ତାପରେ ଦେଇଦେଲି ଏଇଟା ହଳଦୀ। ଆଉ ଏଛେନ୍ ଗୁଟେ ଟମାଟର କାଟିଛେଁ ଏଇଟା ଜଷ୍ଟ, ବେଶୀ ନି, ଗୁଟେ ଟମାଟର, ଟମାଟରକେ ଦେଇଦେବି ଏଛେନ୍। ତାରପରେ ଏଇଟା ମୁଇଁ ଦେଇଦେଲି ନୁନ୍। ଆଉ ଏଛେନ୍ ମୁଇଁ ଟିକେ ଏଥି ଦେଇଦେମି କଲର୍। ଆଉ ମୋତେ ହଳଦୀ ଯଦି ବେଶୀ ଟିକେ ଲାଗ୍ବା, ହଳଦୀ ହଳଦୀ ଥାଏ, ତ ମୁଇଁ ଏଥି କଲର୍ ଟିକେ ଦେଇଦେସି। ଆଉ ଏଛେନ୍ ଦେଇଦେମି ମୁଇଁ ତାର ଉପରେ ଏଇଟା ବରି। ବରିକେ ମାନେ ଗୁଣ୍ଡ ଗୁଣ୍ଡ ଟିକେ କଲେ ବି ହେସି, ଆଉ ଗୁଟା ଗୁଟା ଦେଲେ ବି ହେସି। ତ ମୁଇଁ ଏଇଟା ଗୁଟା ଗୁଟା କରି ଦେଇଦେଇଛେ, ଛୋଟ ଛୋଟ ସାଇଜ୍ର ବରି ହେଥିର୍ ଲାଗି। ଆଉ ପାନିରେ ପଡ଼ଲେ ତ ଯେନ୍ତା ହେଲେ ବି ଟିକେ ବଡ଼ ହେଇଯିବା, ତ ସେଥିର୍ଲାଗି ମୁଇଁ ବରିକେ ଖଣି ନି କରି ହେନ୍ତା ଦେଇଛେଁ। ତାପରେ ଏଛେନ୍ ଟାଇମ୍ ଆସିଗଲା ପାଏନ୍ର, ପାଏନ୍ ଦେବାର୍ ଟାଇମ୍ ଆସିଗଲା। ଆଉ ପାଏନ୍ଟା ତାର ପରିମାଣ ଜାନିକିରି ନୁନ୍ ବାଗିର୍, ଯଦି ଶୁଖା କରବାର୍ ଥିବା ହେଲେ କମ୍ ପାଏନ୍, ଆଉ ଯଦି ଝୋଲ୍ କରବାର୍ ଥିବା ହେଲେ ଟିକେ ବେଶୀ ପାଏନ୍। ଆଉ ଏଇଟା ନା ବରିଟା ପଛେକା ଫେର୍ ଶୁଖା ହେଇଯିସି, ବରି ଲଗା ହେଇଥିବା ହେଥିର୍ଲାଗି। ତ ସବୁ ପାଏନ୍ ପୁରା ଅଣ୍ଟିଯିସି ବେଲେ ହେଥିର୍ଲାଗି ମୁଇଁ ବେଶୀ ଟିକେ ପାଏନ୍ ଦେଇ ଦେଇଛେଁ। ତାପରେ ଫେର୍ ପଛେ ଶୁଖା ଶୁଖା କରି ଫୁଟ୍ବା ବେଲେ ତାପରେ ଟିକେ ଟିକେ ପାଏନ୍ ଥିବା ଆଉ ବନ୍ଦ କରିଦେମି ଗ୍ୟାସ୍। ତାରପରେ ଏଇଟା ହେଇଗଲା ଉଇଲ୍ ବରି ତୁନ୍। ଆଉ ପାଏନ୍ ବି ଅଟଲାନ, ଏତ୍କିରେ ହିଁ ବନ୍ଦ କରମି, କାହିଁକି ପଛେ ଆଉ ଶୁଖା ହେଇଯିବା। ବରି ମାନେ ପୁରା ସିଝିଗଲାନ ଏଇଟା। ବରିକେ ଖଣ କରି ନି ଲାଗେ, ଅଟୋମେଟିକ୍ ସେଟା ପୁରା ଖଣ ଖଣ ହେଇଯାଉଛି ଦେଖୁନ୍। ଆଉ ଅଧା ଗୋଟା ଗୋଟା ବି ଅଛେ। ତ ଫ୍ରେଣ୍ଡସ୍, ମୁଇଁ ଏତ୍କିରେ ଏଇଟା ଗ୍ୟାସ୍କେ ବନ୍ଦ କରମି, ପଛେ ପୁରା ଶୁଖା ହେଇଯିବା। ତାରପରେ ଏଟା ରିୟାଂଶୀ କାଞ୍ଚି କୁଡ଼ି ଖେଲବା ଷ୍ଟାର୍ଟ କରିଦେଲାନ, ବଦମାସ ହଉଥିଲା ଆଉ କାନ୍ଦୁଥିଲା ଏଛେନକା ସେ। ତ ତୋର ବାପା ଆସୁଥିବେ କନୁ ବୋଲେ ଏଇଟା ଫେର୍ ଏଛେନ୍ ଖେଲି ବସିଛେ। କାଣା ଖୋଜୁଛୁ? ଇ ତଲଟା ଉଣା, ତଲଟା ଭରି ଦେ। ନି କର, ନି କର ହେଟା। କେନ୍ତି ପାଏନ୍ ଛୁନୁଛୁ? ହଁ, ହେତି ପାଏନ୍ ବାହାରୁଛି। ଏ ତଲଟା ଟୁଣା ତ ସବୁ ଟୁପଲି ଚାଙ୍ଗରି ଧରି ଯାଇଛୁ ଯେ। ପଡ଼ବୁ ହେତି କାଁଜେ ବସିଛୁ, ହେତି ଭରି ଦେ ସବୁ କାଞ୍ଚି ଗୁଡ଼ି।
ଆଇ ଖଟେ ପ୍ରତୀକ୍ଷା କରିମି, ଚଲେଇମି।
ଯା, ଦାଦା ଡାକୁଛନ୍, ଯା।
କେନ୍ତା କରିମି? ଛୋଟ ବେଲେ ଚଲଉଥିଲି ତା। ଶୁଇ। ହଁ।
ତାପରେ ଏଇଟା ଝୁନଗା ଭଜା କରିଥିଲି, ହେଇଗଲାନ। ଆଉ ଆଜ୍ଞା ବି ଆସିଗଲେ। ହଁ ବା, ଆଜ କେନ୍ତା ଗାଡ଼ି ନି ଆନବାର୍ ଯେ?
ଭଲ ଭଲ କଥା।
ଗାଡ଼ି ଲେଟ୍ ଥିଲା କେଁ?
ହଁ, ଗାଡ଼ି ଲେଟ୍ ବୋଲେ ହେନ୍ତା।
ଯା ହଉ, ଆଜ ଟିକେ ରେଷ୍ଟ ମିଳିଲା। ସନ୍ଧ୍ୟା ନି ଯାଅ କେଁ? କେନ୍କେ ସନ୍ଧ୍ୟା ଥି ଯିବାର୍ ଲାଗି କହୁଥିଲେ ଯେ ହାବଡ଼ା? ଓ ହଁ, ଆଜ ରେଷ୍ଟ କର, କାଲକା ଯିବ ନାଇଁ କହୁଥିଲେ ବେଲେ କାଲକା ଫେର ବନାରସ।
ହଁ।
ହଁ, ହେଟା ପଛେ ଚଲବା। ବେଲେ ଚକେଲ କର୍ମି କି କେନ୍ତା ଗାଧି ସାରିଲେ? ଆଁ, ଚକେଲ କର୍ମି କେଁ? ହଁ।
ଆମେ ତ
ଇହାଦିନି ପହଞ୍ଚିଛେ ଜଷ୍ଟ ନୁହେଁ କିଛି କରେ ହାତ ମୁହଁ ଗୋଡ଼ ବି ନୁହେଁ ଧୁଏଁ। ମାରୁଛି କେନ୍ତା ମାରୁଛି ହେଇଯାଇଛି।
ସାରିଲ କେଁ? ହେଲାନ ବସ। ସାରିଲ ନ କେଁ ବସ କହିଲି। ହଁ।